ଆଜି ଚିକିତ୍ସା ପାଇଁ ମୁମ୍ବାଇ ଯିବେ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ଏବଂ ଆଉ କିଛି ସମୟରେ ସେ ବାହାରିବେ। ମୁମ୍ବାଇ ସ୍ଥିତ କୋକିଳାବେନ ଧୀରୁଭାଇ ଅମ୍ବାନୀ ହସ୍ପିଟାଲରେ ସର୍ଭିକାଲ ଆଥ୍ରାଇଟିସ୍ର ଚିକିତ୍ସା ହେବ। 22 ତାରିଖରେ ବ୍ୟକ୍ତିଗତ ଚିକିତ୍ସକ ଡକ୍ଟର ରମାକାନ୍ତ ପଣ୍ଡାଙ୍କ ତତ୍ତ୍ୱାବଧାନରେ ଚିକିତ୍ସା କରାଯିବ। ତେବେ ନବୀନ ପଟ୍ଟନାୟକଙ୍କର ଶୀଘ୍ର ସୁସ୍ଥତା କାମନା କରି ସମସ୍ତେ ପୂଜା ଅର୍ଚ୍ଚନା ମଧ୍ୟ କରିଛନ୍ତି। ଶୀଘ୍ର ସୁସ୍ଥ ହୁଅନ୍ତୁ ବୋଲି କାମନା କରିଛନ୍ତି 4.5 କୋଟି ଓଡ଼ିଆ। ପ୍ରିୟର ନେତା ନବୀନ ପଟ୍ଟନାୟକଙ୍କର ଆଶୁ ଆରୋଗ୍ୟ କାମନା କରି ନବୀନ ନିବାସ ସମ୍ମୁଖରେ ମହିଳା ବିଜେଡି କର୍ମୀ ଆଉ ସାଧାରଣ ଲୋକେ ପୂଜା ଅର୍ଚ୍ଚନାର ଆୟୋଜନ କରିଛନ୍ତି। ମଳୟରଞ୍ଜନ ମହାନ୍ତି ଆମ ସହିତ ସିଧାସଳଖ ଯୋଡ଼ି ହେଉଛନ୍ତି ଆଲୋଚନା କରିବା ପାଇଁ। ମଳୟରଞ୍ଜନ, ନବୀନ ପଟ୍ଟନାୟକଙ୍କର ଆଶୁ ଆରୋଗ୍ୟ କାମନା ସମସ୍ତେ କରିଛନ୍ତି। ଯେହେତୁ ସେ ଚିକିତ୍ସା ପାଇଁ ମୁମ୍ବାଇ ଯିବେ, ଚିକିତ୍ସିତ ହେବେ, ଖୁବ୍ ଶୀଘ୍ର ସୁସ୍ଥ ହୋଇ ସେ ଫେରନ୍ତୁ, ଇଏ କଥା ସମସ୍ତେ ଚାହାନ୍ତି। କେମିତି ରହିଛି ନବୀନ ନିବାସ ଆଗର ଚିତ୍ର?
ଦେଖନ୍ତୁ, ଆମ ଚିତ୍ର ଯାହା ବୟାନ କରୁଛି, ସକାଳୁ ସକାଳୁ ଗହଳି, ମହିଳାମାନେ, ସାଧାରଣ ମହିଳା ଏକାଠି ହେଇଛନ୍ତି। ଯେହେତୁ ଶୁଣିଛନ୍ତି ସମସ୍ତେ ଗଣମାଧ୍ୟମ ଶୁଣିଲା ପରେ, ଯେହେତୁ ନବୀନ ବାବୁ ଆଜି ଯାଉଛନ୍ତି, ସମସ୍ତେ ଆସୁଛନ୍ତି ଏବଂ ହାତରେ ଶଙ୍ଖ କାହାର ଅଛି, କାହାର ହାତରେ ଆପଣ ଦେଖିବେ ଦୀପ ଅଛି, ଫୁଲ ଅଛି। ତେଣୁ କୋଉଠି ନା କୋଉଠି ସମସ୍ତଙ୍କର ପ୍ରିୟ ମଣିଷ ସେ, ପ୍ରଥମେ ଆପଣଙ୍କର ପ୍ରିୟ ମୁରବୀ ସେ, ତାପରେ ନେତା। ସେଇଥିପାଇଁ ସମସ୍ତେ ଛୁଟି ଆସିଛନ୍ତି ଏବଂ ତାହା ରିଫ୍ଲେକ୍ଟ ହେଉଛି। ଆପଣ ଯଦି ଦେଖିବେ ନବୀନ ନିବାସ ସମ୍ମୁଖରେ ଯେ ଦେଖୁଥିବ, ବହୁତ ମହିଳା ଏକାଠି ହେଇଛନ୍ତି ଏବଂ ସମସ୍ତେ ପୂଜାର୍ଚ୍ଚନା କରୁଛନ୍ତି। ଶଙ୍ଖନାଦ ଚାଲିଛି ଏ ଜାଗାରେ, ଆପଣଙ୍କର ଦେଖିବେ ହୁଳହୁଳି ଚାଲିଛି, ହୁଳହୁଳି ମଧ୍ୟ ପଡ଼ୁଛି। ତେଣୁ ସବୁ ମହିଳାମାନେ ବର୍ତ୍ତମାନ ଏକାଠି ହେଇଛନ୍ତି। ତା ସହିତ ଅନ୍ୟାନ୍ୟ ନେତା କୁହନ୍ତୁ କିମ୍ବା ବିଜେଡ଼ି ନେତ୍ରୀ କୁହନ୍ତୁ, ସମସ୍ତେ ଆସୁଛନ୍ତି। ତାଙ୍କୁ ଶେଷକୁ ମାନେ ଯେହେତୁ ସେ ବର୍ତ୍ତମାନ ଯିବେ ଟ୍ରିଟମେଣ୍ଟ ପାଇଁ, ତାଙ୍କର ମଙ୍ଗଳ କାମନା କରିକିରି ଏ ଜାଗାରେ ଭିନ୍ନ ଏକ ପରିବେଶ ସୃଷ୍ଟି ହେଇଛି। କାହିଁକି ନା ସମସ୍ତେ ଚାହାନ୍ତି ନବୀନ ବାବୁ ସବୁବେଳେ ସୁସ୍ଥ ରୁହନ୍ତୁ, ତାଙ୍କ ପାଖରେ ରୁହନ୍ତୁ, ତାଙ୍କ ମୁରବୀ ହିସାବରେ ଯେଉଁ ମାନେ ଯେତେବେଳେ ଯେଉଁ ଦାୟିତ୍ୱ ନିଅନ୍ତୁ, କିନ୍ତୁ ମୁରବୀ ହିସାବରେ ତାଙ୍କ ପାଖରେ ଥାନ୍ତୁ, ଭଲ ହେଇକି ସୁସ୍ଥ ହେଇକି ଥାନ୍ତୁ। ତାହା ବର୍ତ୍ତମାନ ରିଫ୍ଲେକ୍ଟ ହେଉଛି। ଯେହେତୁ ସେ ଟ୍ରିଟମେଣ୍ଟ ପାଇଁ ଯାଉଛନ୍ତି, ତାଙ୍କ ଆଶୁ ଆରୋଗ୍ୟ କାମନା କରିକି ପୂର୍ବରୁ ଆସିକି ଯେହେତୁ ସେ ଯିବେ, ତାଙ୍କୁ ବର୍ତ୍ତମାନ ଏଠି ତାଙ୍କ ଆଶୁ ଆରୋଗ୍ୟ କାମନା କରିକି ପୂଜାର୍ଚ୍ଚନା ଚାଲିଛି। ଆପଣ ଦେଖିବେ ସମସ୍ତେ ଧୀରେ ଧୀରେ ଏକାଠି ହେଉଛନ୍ତି। ସକାଳୁ ଏ ପର୍ବ ଚାଲିଛି। ପାଖାପାଖି 7, 7:15 ବେଳକୁ ଗହଳି ଆରମ୍ଭ ହେଇଛି। ସବୁ ମହିଳାମାନେ ଆସୁଛନ୍ତି, ବିଭିନ୍ନ ବର୍ଗର ମହିଳା, ସାଧାରଣ ମହିଳା ସମସ୍ତେ ଆସୁଛନ୍ତି ଯେ ନବୀନ ବାବୁ ସୁସ୍ଥ ହେଇକି ଫେରନ୍ତୁ, ସେଠିକି ଯାଆନ୍ତୁ ଏବଂ ପୁରା ସୁସ୍ଥ ହେଇକି ଫେରନ୍ତୁ। ଏବଂ ଯେଉଁ ଯିବା ସମୟଟା ବି କେଉଁଠି ନା କେଉଁଠି ସେମାନେ ବରଦାସ୍ତ କରିପାରୁନାହାନ୍ତି। କାହିଁକି ନା ତାଙ୍କ ପ୍ରିୟ ନେତା, ମୁଁ ଯେମିତି କହିଲି, ଯେଉଁ ପଦବୀ ଯେଉଁ ସମୟରେ ଯାହା ଯେଉଁଠି ଥାନ୍ତୁ ନା କାହିଁକି, ସେ ଭଲରେ ଥାନ୍ତୁ, ତାଙ୍କ ମୁରବୀ ହିସାବରେ ତାଙ୍କ ପାଖରେ ଥାନ୍ତୁ। ତେଣୁ ଏଇ ପ୍ରାର୍ଥନା ସେମାନେ କରୁଛନ୍ତି ଯେ ଶୀଘ୍ର ସେ ସୁସ୍ଥ ହୁଅନ୍ତୁ ଏବଂ ତାଙ୍କୁ ବିଦାୟ ଦେବା ପାଇଁ ସମସ୍ତେ ମହିଳାମାନେ, ଆପଣ ଦେଖୁଥିବେ ମହିଳାମାନେ ଏକାଠି ହେଇଛନ୍ତି, ବିଭିନ୍ନ ବର୍ଗର ମହିଳା। ଆପଣ ସେମାନେ ତାଙ୍କ ଭିତରେ କଥା ହେଉଥିଲେ ଏବଂ କେଉଁଠି ନା କେଉଁଠି ମନରେ ଦୁଃଖ ବି ରହିଛି, ଆମ ପ୍ରିୟ ନେତାଙ୍କୁ ଦେହଟା କାହିଁକି ଖରାପ ହେଲା। କାହିଁକିନା ଏଇଟା ପ୍ରାକୃତିକ ପ୍ରକ୍ରିୟା ଅଛି, ତ ଦେହ ଖରାପଟା ଗୋଟେ ପ୍ରାକୃତିକ ପ୍ରକ୍ରିୟା, ସମସ୍ତଙ୍କର ହେବ। କିନ୍ତୁ ସେ କିନ୍ତୁ ସୁସ୍ଥ ହୁଅନ୍ତୁ ଏବଂ ଠିକ୍ଠାକ୍ ହେଇକି ରୁହନ୍ତୁ, ଏଥିପାଇଁ ସବୁ କାମନା କରିକିରି ମୁଁ ଯେମିତି କହିଲି ଶଙ୍ଖନାଦ କରୁଛନ୍ତି, ହୁଳହୁଳି ପକାଉଛନ୍ତି, ତା ସହିତ ଦୀପ ନେଇକି ମଧ୍ୟ ଭିତରକୁ କିଛି ମହିଳା ଯାଇଛନ୍ତି। ତେଣୁ ଫୁଲ ଧରିକି ଛିଡ଼ା ହେଇଛନ୍ତି। ଏ ପୁରା ଚିତ୍ର ନବୀନ ନିବାସରେ ଆପଣ ଦେଖିବେ। ଏବଂ ତା ସହିତ ଯେଉଁ ଅଛନ୍ତି ଏମ୍ପି ମାନେ ଅଛନ୍ତି ବିଜେଡ଼ିର ଏବଂ ଏମ୍ଏଲ୍ଏ ମାନେ ଅଛନ୍ତି, ସମସ୍ତେ ଆସି ଭିତରେ ମଧ୍ୟ ଯାଇଛନ୍ତି ନବୀନ ବାବୁଙ୍କୁ ସାକ୍ଷାତ କରିବା ପାଇଁ ଏବଂ ତାଙ୍କର ଆଶୁ ଆରୋଗ୍ୟ କାମନା କରୁଛନ୍ତି। ସମସ୍ତେ ଛିଡ଼ା ହେଇକି ଏ ଜାଗାରେ ଆପଣ ଦେଖିବେ ପୁରା ଲମ୍ବା ଲାଇନ୍ ହେଇକି, ଆମେ ଯଦି ଦେଖେଇବା ଏ ଚିତ୍ର ଆମେ ଦେଖାଉଛେ, ଲମ୍ବା ଲାଇନ୍ ହେଇ ମହିଳାମାନେ ବାହାରେ ଛିଡ଼ା ହେଇଛନ୍ତି, ନବୀନ ବାବୁଙ୍କୁ ଆଶୁ ଆରୋଗ୍ୟ କାମନା କରି ପୂଜାର୍ଚ୍ଚନା କରୁଛନ୍ତି।
ମଳୟ, ନବୀନ ପଟ୍ଟନାୟକ କେତେବେଳେ ବାହାରିବେ ଏୟାରପୋର୍ଟ ଅଭିମୁଖେ?
ଦେଖନ୍ତୁ, 10ଟା ବେଳେ ତାଙ୍କର ଫ୍ଲାଇଟ୍ ଅଛି, ଯାହା ଆମ ପାଖରେ ମାନେ ସୂଚନା ଅଛି, 10ଟା ବେଳେ ତାଙ୍କର ଫ୍ଲାଇଟ୍ ଅଛି। ତେଣୁ ସେ ପାଖାପାଖି 9ଟା 9:30 ଭିତରେ, 9:30 ଭିତରେ ବାହାରିବେ ନବୀନ ନିବାସରୁ। କିନ୍ତୁ ତାର ଯଥେଷ୍ଟ ପୂର୍ବରୁ, ବହୁ ପୂର୍ବରୁ, ଯେମିତି କହିଲି 7:15 ପାଖାପାଖି, 7:15 7:20 ଭିତରେ ମହିଳାମାନେ ସବୁ ଏକାଠି ହେଇଯାଇଛନ୍ତି ଏବଂ ଧୀରେ ଧୀରେ ଭିଡ଼ ବଢ଼ୁଛି। ବିଭିନ୍ନ ଜାଗାରୁ ସେମାନେ ଆସୁଛନ୍ତି ଏବଂ ସେମାନେ ହାତରେ, ମୁଁ ଯେମିତି କହିଲି, ଆପଣ ଦେଖିବେ ଆମେ ଚିତ୍ର ବି ଦେଖାଉଛେ, ହାତରେ ଆପଣଙ୍କର ଶଙ୍ଖ ଅଛି, ବିଭିନ୍ନ ପ୍ରକାର ଶଙ୍ଖ ଅଛି, ତା ସହିତ ହୁଳହୁଳି ପକାଉଛନ୍ତି, ହାତରେ ଫୁଲ ମଧ୍ୟ ଧରି ଛିଡ଼ା ହେଇଛନ୍ତି କିଛି ମହିଳା ଏବଂ ଅନ୍ୟ କିଛି ମହିଳା ଦୀପ, ବଳିତା ଏସବୁ ଏବଂ ଘିଅ ନେଇକରି ମଧ୍ୟ ଭିତରକୁ ଯାଇଛନ୍ତି। ଏ ପୁରା ଚିତ୍ର ଅଛି। କାହିଁକି ନା ମୁଁ ଯେମିତି କହିଲି, ସମସ୍ତଙ୍କର ପ୍ରିୟ ସେ। ଆପଣ ତାଙ୍କୁ ପୂର୍ବତନ ମୁଖ୍ୟମନ୍ତ୍ରୀ କିଛି ଲୋକ କହିପାରନ୍ତି, ବର୍ତ୍ତମାନର ବିରୋଧୀ ଦଳ ନେତା କହିପାରନ୍ତି ଏବଂ ବରିଷ୍ଠ ନେତା କହିପାରନ୍ତି, ବିଜୁ ଜନତା ଦଳର ମୁଖିଆ କହିପାରନ୍ତି, କିନ୍ତୁ ପ୍ରକୃତରେ ସେ ହେଉଛନ୍ତି ପ୍ରତ୍ୟେକ ଓଡ଼ିଆଙ୍କ ହୃଦୟରେ ସ୍ଥାନ ନେଇଥିବା, ଭଲ ଭାବରେ ସ୍ଥାନ ନେଇଥିବା ଜଣେ ଅତି ମୁରବୀ, ମାନେ ଦରଦୀ ମଣିଷ, ମୁରବୀ। ତେଣୁ ମୁରବୀଙ୍କୁ କେଉଁଠି ନା କେଉଁଠି ତାଙ୍କ ଦେହ ଖରାପର କଥା ଗଣମାଧ୍ୟମରୁ ଶୁଣିବା ପରେ ସେମାନେ ସମସ୍ତେ ଆସିଛନ୍ତି ଯେ ଆମେ ତାଙ୍କର ଆଶୁ ଆରୋଗ୍ୟ କାମନା କରିବୁ, ତାଙ୍କ ପାଇଁ ମଙ୍ଗଳ ମନାସିବୁ। ଏବଂ ସେଇ ହିସାବରେ ସେଇ ତାର ରିଫ୍ଲେକ୍ଟ ହେଉଛି। ଆପଣ ଦେଖିବେ ନବୀନ ନିବାସ ପାଖରେ ଏତେ ସଂଖ୍ୟକ ମହିଳାମାନେ ଏକାଠି ହେଇଛନ୍ତି ଏବଂ ଅନ୍ୟାନ୍ୟ ସବୁ ଦଳୀୟ କାର୍ଯ୍ୟକର୍ତ୍ତା, କର୍ମୀ ସମସ୍ତେ ଆସୁଛନ୍ତି, ନେତା ବି ଆସୁଛନ୍ତି, ଅନ୍ୟାନ୍ୟ ସବୁ ପୁରୁଷମାନେ ବି ଏକାଠି ହେଇଛନ୍ତି। ତେଣୁ କୋଉଠି ନା କୋଉଠି ସମସ୍ତଙ୍କର ଗୋଟେ ଇଚ୍ଛା ଯେ ନବୀନ ବାବୁ ସବୁବେଳେ ସୁସ୍ଥ ରୁହନ୍ତୁ, ଏ ଗୋଟିଏ ତାଙ୍କ ଟାର୍ଗେଟ୍। ସିଏ ମୁରବୀ ହିସାବରେ ଆମ ପାଖରେ ରୁହନ୍ତୁ, ଆମ ମାର୍ଗଦର୍ଶକ ସାଜନ୍ତୁ ଏବଂ ଆମର ଯାହା ବିପଦ ଯେତେବେଳେ ଯାହା ପଡ଼ୁଛି, ଆପଣ ଦେଖିବେ ପୂର୍ବରୁ ବିଭିନ୍ନ ସମୟରେ ଯେଉଁ ସମୟରେ ଯାହା ବିପଦ ପଡ଼ିଛି, ସେ ସବୁବେଳେ ଛିଡ଼ା ହେଇଛନ୍ତି ଲୋକଙ୍କ ପାଖରେ। ଏବଂ କ୍ଷମତାରେ ନଥିଲେ ମଧ୍ୟ ଯେମିତି ପୂର୍ବରୁ ମୁରବୀ ହିସାବରେ କାମ କରୁଥିଲେ, ସେମିତି ମୁରବୀ ହିସାବରେ କାମ କରିଛନ୍ତି, ମାର୍ଗଦର୍ଶକ ସାଜିଛନ୍ତି। ତେଣୁ ସେଇ ହିସାବରେ ତାଙ୍କ ପାଖରେ ସୁସ୍ଥ ହେଇକି ରୁହନ୍ତୁ ଲୋକଙ୍କ, ଓଡ଼ିଆଙ୍କ ପାଖରେ, ଏ ପ୍ରତ୍ୟେକ ଓଡ଼ିଆ କଥା ଚାହାନ୍ତି। ତାହା ଆଜି ପୁରା ସିଧାସଳଖ ନବୀନ ନିବାସ ବାହାରକୁ ଦେଖିଲେ ତାହା ପୁରା ରିଫ୍ଲେକ୍ଟ ହେଉଛି, ଆପଣ ଯଦି ଦେଖିବେ।
ମଳୟରଞ୍ଜନ, ନିହାତି 24 ବର୍ଷର ଶାସନ ଏବଂ ତାଙ୍କ 24 ବର୍ଷର ଶାସନ ସମୟରେ ପ୍ରତ୍ୟେକ ବର୍ଗର ଲୋକଙ୍କ କଥା ସେ ବୁଝିଛନ୍ତି। ମହିଳା, ଶିଶୁ, ଯୁବ ସବୁ ବର୍ଗଙ୍କୁ ସେ ଗୁରୁତ୍ୱ ଦେଇଛନ୍ତି, ଯାହାର ପ୍ରତିଫଳନ ଆଜି ଦେଖିବାକୁ ମିଳୁଛି। ଶାସନରେ ନଥାଇ ବି ସେଇ ଭଲ ପାଇବା ଲୋକଙ୍କର ତାଙ୍କ ପ୍ରତି ରହିଛି।